9 ବର୍ଷ ପରେ ପୌର ନିର୍ବାଚନ ଆସୁଥିବାରୁ ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳାମାନେ ବେଶ୍ ଉତ୍ସାହିତ ଅଛନ୍ତି। ଏଥର ସିଧାସଳଖ ଏନ୍ଏସି ନିର୍ବାଚନ ହେବ ଅଧ୍ୟକ୍ଷର ଏବଂ 11ଟି ୱାର୍ଡ ବିଶିଷ୍ଟ ବରପାଲି ଏନ୍ଏସିରେ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ବରପାଲିରେ ଅନେକ ବିକାଶ ହୋଇଛି, ଏବେ ବି ବହୁ ସମସ୍ୟା ରହିଯାଇଛି। ଯେଉଁ ପ୍ରାର୍ଥୀ ଏସବୁ ସମସ୍ୟାର ସମାଧାନ କରିବେ, ସେଭଳି ଜଣେ ଉତ୍ତମ ପ୍ରାର୍ଥୀଙ୍କୁ ମହିଳାମାନେ ଭୋଟ ଦେଇ ଏନ୍ଏସି ଅଧ୍ୟକ୍ଷ ନିର୍ବାଚିତ କରିବାକୁ ମନସ୍ଥ କରିଛନ୍ତି। ପୌର ନିର୍ବାଚନକୁ ନେଇ ବରପାଲି ଏନ୍ଏସି 3 ନମ୍ବର ୱାର୍ଡ ମହିଳାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ନିର୍ବାଚନକୁ ନେଇ ବରପାଲିରେ କେମିତି ରହିଛି, ମହିଳାମାନଙ୍କର ମୁଡ୍ କେମିତି ରହିଛି, କ'ଣ ମୁଦ୍ଦା ରହିଛି, ମହିଳାମାନେ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ପହଞ୍ଚିଛୁ ବରପାଲି ଏନ୍ଏସିର 3 ନମ୍ବର ୱାର୍ଡ ବେହେରାପଡ଼ାରେ। ଦେଖନ୍ତୁ, ବେହେରାପଡ଼ା ମହିଳାମାନଙ୍କୁ ଆମେ ପ୍ରତିକ୍ରିୟା ନେବା। ଫେର ଥରେ ନିର୍ବାଚନ ଆସୁଛେ, ଆପଣ ଏଥର କେନ୍ତା ଲୋକେ ଭୋଟ ଦେବାକୁ ଚାହୁଁଛନ୍, କାଣା କହିବେ?
ଆମେ ଯିଏ କାଉନସିଲ୍ ଭାଇସ୍ ଚେୟାରମ୍ୟାନ୍ ହେଇଥିଲେ, ସେମାନେ ବହୁତ କିଛି କାମ କରିଛନ୍ ଆଉ ଗରିବ ଦୁଃଖୀ ଲାଗି ବହୁତ ସାହାଯ୍ୟ ବି କରିଛନ୍। ଆମର ମନ୍ଦିର ଗୋଟେ ନିର୍ମାଣ ନାଇଁ ହେଇଛି, ସେଟା ନିର୍ମାଣ ବି କରିଛନ୍। ଗରିବ ଦୁଃଖୀ ଲାଗି ବହୁତ ସାହାଯ୍ୟ ବି କରିଛନ୍। ଯାହାର ଅସୁବିଧା ହେଲେ ଫୋନ୍ କଲେ ଜଲ୍ଦି ପଲେଇ ବି ଆସନ୍। ମେଡ଼ିକାଲ କେସ୍ରେ ବି ସେମାନେ ସହଯୋଗ କରିଛନ୍। ବହୁତ କିଛି କରିଛନ୍ ଆମର ଭାଇସ୍ ଚେୟାରମ୍ୟାନ୍।
ତ ତମେ କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛ?
ଆମେ ସେମିତିଆ ଲୋକ ଭୋଟ ଦେବା ଲାଗି ଚାହୁଁଛୁ ସାର୍।
ପାଣି ସମସ୍ୟା, ଇ ଲାଇନ୍ର, ରୋଡ଼ ରାସ୍ତା ସବୁ ଠିକ୍ ଭାବେ କରିଛନ୍। ଆଉ ଯେନ୍ଟା ବାକି ଅଛି ସେଟା ହିଁ ସେମାନେ କରିବେ। ଆମେ ଭଲ୍ ଲୋକ ସେମାନେ, ଭଲ୍ ଯେ ଭାଇସ୍ ଚେୟାରମ୍ୟାନ୍ରେ ଥିଲେ।
କେନ୍ତା ଲୋକ ଭୋଟ ଦେବାକୁ ଚାହୁଁଛ ତମେ?
ଆମେ ଆମର୍ ଭାଇସ୍ ଚେୟାରମ୍ୟାନ୍କୁ ଭୋଟ ଦେମୁ। ସେମାନେ ବହୁତ ଭଲ୍ କାମ କରିଛନ୍। ଆମର୍ ପଡ଼ାର୍ ସବୁ ସୁବିଧା କରିଛନ୍, ପଟା ପାର୍ଚା ସବୁ ଦେଇଛନ୍ ଆରୁ ରୋଡ଼ ରାସ୍ତା ବି କରିଛନ୍, ମନ୍ଦିର ଦୁଇଟା ମନ୍ଦିର ବି କରିଛନ୍ ଆରୁ ସବୁ ସାହାଯ୍ୟ କରିଛନ୍ ଆମକୁ।
ମୋରଟା ସବୁ କିଛି ଯିଏ କରିଦେଉଛନ୍, ମୋର ମାଲିକ ଏତେ ଠାଡ଼ ହେଇଛନ୍, ସେ ମାଲିକ ମୋର ସବୁ କିଛି ସବୁ କରିଦେଉଛନ୍। ଗାଁ ସାରା ବେଲା, ବରପାଲି ବେଲା ଆର୍ ସାରା ବେଲା ସବୁ କିଛି କରିଦେଉଛନ୍, ଜାଣିଲ।
ତ କେତେ ଖୁସି ହଉଛୁ ଏଥର ଭୋଟ ଦେବା? କେତେ ଖୁସି ହଉଛୁ?
ଭୋଟ ଦେବାର୍ ଲାଗି ମୁଇଁ ଖୁସି ଅଛେ। ମୋର ରାଜି ଆଦେ ଠାଡ଼ି ହେଇଛନ୍ ମାଲିକ, ମୋର ମାଲିକ ଠାଡ଼ ହେଇଛନ୍, ବହୁତ ଖୁସି ଅଛନ୍।
ଇଲେକ୍ସନ ଆସୁଛେ, ଆପଣ ଏଥର କେନ୍ତା ଲୋକେ ଭୋଟ ଦେବାକୁ ଚାହୁଁଛନ୍?
ଆମେ ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ ସେମାନଙ୍କୁ ଭୋଟ ଦେବା ଲାଗି ରେଡ଼ି ଅଛୁ।
କାଁ ଭୋଟ ଦେବା?
ଆମର କିଛି ଉନ୍ନତି କରିଯାଇଛନ୍, ବହୁତ କିଛି ଉନ୍ନତି କରିଛନ୍।
କାଣା କାଣା କରିଛନ୍?
ସବୁ କରିଛନ୍ ଆଜ୍ଞା। ଯାହାର ଅସୁବିଧା ସୁବିଧା ବି ବୁଝିଛନ୍ କି ଘର ଦ୍ୱାର କିଛି ପର୍ଚା ପଟା ହେବା ଲାଗି ବି ରେଡ଼ି ଅଛନ୍। ଶୀତ ଦିନେ କପଡ଼ା ଲତା ବି ସୁବିଧା କରିଦେଇଛନ୍ ଶୀତ ବୁଢ଼ା ବୁଢ଼ୀ ଲୋକକୁ, ଅପାରୁ ଲୋକକୁ।
ତ ଏଥର କାଣା କାଣା ବାକି ସମସ୍ୟା ବାକି ଅଛି ତମର?
ଇହାଦେ କା ଆମର ଘରର ସ୍ତ୍ରୀ ଟିକେ ଭୈରୀଟା ଯେ ସେନୁ ଟିକେ ସାର୍ଟିଫିକେଟ୍ କରିଦେବେ ଭତ୍ତା ପାଇବା ବୋଲି।
କଂଗ୍ରେସ ଗଡ଼ର ଦଖଲରେ ଥିବା ବରପାଲି ଏନ୍ଏସି ଏଥର କିଏ ବାଜିମାତ କରିବ, ତା ଭୋଟରମାନେ ଭୋଟ ଦେଲା ପରେ ସ୍ପଷ୍ଟ ହୋଇଯିବ। ବରଗଡ଼ ଜିଲ୍ଲା ବରପାଲି ବେହେରାପଡ଼ାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।